ବସ ବସ, ବାବା ଆଗରେ ବସଯା। ଏ ଆଗରେ ବସଯା, କୋଉଠି ଜାଗା ହବ। ହଉ ହଉ, ଚାଲ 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 ଚାଲ। ଆଜ୍ଞା। ବ୍ୟାଗଟା ଧନି, ବ୍ୟାଗଟା ଧ। ଏଇଟା କେତେ ନମ୍ବର ରଖନି? 5 ନମ୍ବର ତ। ଏଇଟା ମନେ ରଖିଥାଅ, ଏଇ 5 ନମ୍ବରର ସବୁବେଳେ ଇଏ ରହିବ, ହେଲା। ସେଇ ଫାଷ୍ଟ ସିଟ୍ରେ ବସିଯାଅ, ଏଇପଟକୁ ଏଇଠି ବସିଯାଅ। ବ୍ୟାଗଟା ଦେ। ହଉ। ହଉ ହଉ, ଦେଖିବା ଆଉ ଆସିପାରିବନି କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏବେ ସକାଳର ବାଜିଛି 7ଟା। ଆପଣମାନେ ଦେଖିଥିବେ, ସକାଳୁ ସକାଳୁ ମୁଁ ଯାଇକି ଷ୍ଟେସନରେ ହାଜର, କାହିଁକିନା ଆଜି ନଣନ୍ଦ ପଳେଇଲେ, ତାଙ୍କୁ ଯାଇଥିଲି ଛାଡ଼ିବା ପାଇଁ। ଛାଡ଼ିକି ଆସିକି ଘର ଝାଡ଼ୁ ପୋଛା ସବୁ କରିନେଲି ଆଉ ଗାଧୋଇ ନାହିଁ, କିନ୍ତୁ ଯାଉଛି ପୁଅ ପାଇଁ ଟିକେ ଟିଫିନ୍ ବନେଇଦେବି। ବନେଇ ସାରିଲା ପରେ ମୁଁ ଯିବି, ଯାଇକିରି ଗାଧୁଆ, ଠାକୁର ପୂଜା ସବୁ ଚାଲିବ। ହଉ, ଆଖି ଖାଲି ପୋଡ଼ୁଛି, କାହିଁକିନା ରାତିରେ ଶୋଇଲା ବେଳକୁ ଲେଟ୍ ହେଲା ଆଉ ପୁଣି 5ଟା ହେଇନଥିଲା। 5ଟା ହେଇନଥିଲା ଉଠିକିରି ତାପରେ ଯାଇକିରି ଅଟୋବାଲାକୁ ଫୋନ୍ କଲୁ, ସେ ଆସିଲେ। ଆସିଲା ପରେ ନେଇକିରି ଛାଡ଼ିକିରି ଆସିଲୁ। ଆଉ କ'ଣ, ଏସବୁ ଚାଲିଛି ଆଉ। ହଉ, ଠିକ୍ ଅଛି, ଦେଖିବା ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ହଉ, ଚାଲି ତା ପାଇଁ ଟିକେ ଉପମା ବନେଇବାକୁ, ମୋ ପାଇଁ ଟିକେ ଚା ବନେଇବି। ଆଉ ମୋତେ ଉପମା ସକାଳୁ ଖାଇବାକୁ ଭଲ ଲାଗେନି। ମୁଁ ଯିବି, ଯାଉଛି ମୋର ଅଟା ଚକୁଳି ବନେଇବି, ତା ପାଇଁ ସୁଜି ଉପମା ବନେଇବି ଆଉ ମୋର ଚା ବନେଇବି। ଚାଲନ୍ତୁ। ତ ଆମର ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୋର ଅଟା ଚକୁଳି ଆଉ ବାବାର ହେଲା ଉପମା। ଆଁ ଆଉ ଆମର ଏବେ ଚାଲିବ ଖାଇବା। ଖାଇବୁ? ତା ସହିତ ତଡ଼କା ଅଛି କାଲିର, ଖାଇବୁନୁ?
ଆଜି ଦି ଜଣ ଖାଇବା ହେଇଛି ଆଉ।
ହଁ, ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ହେଇକି ଆସିଲାଣି ଆଉ ରାସ୍ତାର ପୁରା ୱାଟ୍ ଲାଗିଗଲାଣି, କାଦୁଅ ହେଇକିରି ଗଲାଣି ଅବସ୍ଥା। ଆଉ ଆସୁନୁ, ଖାଉନୁ। ହେ ଭଗବାନ, ତ ଶୁଖିଯିବ। ପ୍ଲେଟଟେ ଆଣ, ଢାଙ୍କି ଢାଙ୍କି ଦେଇକି ଦବ। ପ୍ଲେଟ ପ୍ଲେଟ ଆଣ। ନା, ମୁଁ ଆମର ଖାନା ପିନା ଚାଲିଲା। ଖରା ଖାଇ ଦଉନୁ, କହିଲା ଛାଡ଼ିଗଲା, ଥାଉ। ହଉ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ମିକ୍ସଚର ଖାଇବୁ? ହଉ, ଖାଇଦେ।
କରିକି ନେଇଯା।
ମୋତେ ସକାଳେ ଉପମା ଭଲ ଲାଗେନି। ତା ସହିତ ତଡ଼କା ଖାଉନୁ, ଭଲ ଲାଗିବ। ଖାଇବୁନୁ? ହଉ, ଆମର ଚାଲିଲା ଖାଇବା। ମୋତେ ଭୋକ କଲାଣି, ସେଥିପାଇଁ ଆଜି ଗାଧୋଇ ନାହିଁ, ଠାକୁର ପୂଜା ହେଇନାହାନ୍ତି, ମୁଁ ଖାଇଦେଲି ଆଗ, କାହିଁକିନା ମୋତେ ଭୋକ ପ୍ରବଳ ହେଲାଣି, ଜଲ୍ଦି ଉଠିଲିଣି।
ଭୋକ ଲାଗିଲାଣି ମାନେ ପ୍ରବଳ ପେଟ ମୋଡ଼ିଲାଣି।
ଖାଲି ଆଜି ଠାକୁର ପୂଜା କରିବି।
ସେଇଥିପାଇଁ ଖାଇବା ପୂଜା କରିସାରିଲା ପରେ ଚାଟା ପିଇବି। ରେଟି।
ଆଉ ମୁଁ ବନେଇଛି ରାଗି।
ହୁଁ, ସେଇଟା ଆଣିଲୁ। କାଲି ପୁଅ ଗୋଟେ ବନେଇଛି ଗ୍ଲାସ୍ ପେଣ୍ଟିଂ, ମୁଁ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଟା କାଲି ପୁଅ କରୁଥିଲା ଯେଉଁ ପେଣ୍ଟିଂ, କେମିତି ଲାଗୁଛି ଆପଣମାନେ କହିବେ। ସିଧା ଟିକେ କରନୁ, ସିଧା ଟିକେ କର। ଏ କିଏ?
କଣ କୁହନ୍ତି?
ମୁଁ ଜାଣିପାରୁନି କିଏ।
ରଜନୀକାନ୍ତ।
ରଜନୀକାନ୍ତ। ଦେଖନ୍ତୁ, ତାର ଆର୍ଟ କେମିତି ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ସବୁଠୁ ବେଷ୍ଟ ଯେତିକି ଗ୍ଲାସ୍ ପେଣ୍ଟିଂ କଲୁ, ସବୁଠୁ ଏଇଟା ହିଁ ବେଷ୍ଟ ହେଇଛି। ହୁଁ, ବାପା କହିଲେ ମାନେ ଗ୍ରେଟ୍ ମାନେ ହେଲା।
ଗ୍ରେଟ୍।
ତ ବାପା କେବେ ଏତେ ସହଜରେ କାହାକୁ ତାରିଫ କରନ୍ତିନି।
ପଛପଟଟା ଗରମ ହେଇଛି, ଆଉ
ଏଇଟା ସେଇଆ ଆଉ ଗ୍ଲାସ୍ ପେଣ୍ଟିଂଟା। ଆଉ ହଉ, ଚାଲିଲୁ, ଆମର ଖାନା ପିନା ଷ୍ଟାର୍ଟ ହେଇଗଲା। ଦେଖିବା ନେକ୍ସଟ ନେକ୍ସଟ ଆଉ କ'ଣ କ'ଣ ହେଉଛି। ଆଉ ଗୋଟେ କଥା ହେଲା, ମୋ ପୁଅର ଟିଭି ବନ୍ଦ ହେଇଛି, ଆଉ ରିଚାର୍ଜ ହେବନି ଟିଭି। ଟିଭି ସେ ଏତେ ପରିମାଣରେ ଦେଖିଲା କି ଲାଷ୍ଟରେ ବାଧ୍ୟ ହେଲୁ କି ଟିଭିରେ ଆଉ ରିଚାର୍ଜ ହେବନି। ମୋବାଇଲ ନାଇଁ ଲୋ। ତ ଫ୍ରେଣ୍ଡସ୍ ମାନେ, ଏବେ ଟାଇମ୍ ହେଇଛି ଦିନର 4ଟା। ଆଉ ଆପଣମାନେ ଦେଖିପାରୁଥିବେ, ଆକାଶରେ ପୁରା କେତେ ସୁନ୍ଦର ଇନ୍ଦ୍ରଧନୁ ପୁରା ଛାଇ ଯାଇଛି। ଏତେ ବଢ଼ିଆ ଦେଖାଯାଉଛି, ମାନେ ନଜାରାଟା ପୁରା ମସ୍ତ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଆକାଶର ମେଘ, ଇନ୍ଦ୍ରଧନୁ, ତଳେ ଖରା ଛାଇ। ୱାହ, ମସ୍ତ ନଜାରା।
ବର୍ଷା।
ମସ୍ତ ନଜାରା।
ବାଦଲ।
ବାଦଲ।
ବାଦଲ ବର୍ଷା।
ଏପଟେ ଆକାଶଟା ମସ୍ତ ଦେଖାଯାଉଛି।
ହଁ, ତଳେ ପୁରା ସମୁଦ୍ର ଭଳିଆ ଦେଖାଯାଉଛି ନା? ହଁ ନା, ଲହଡ଼ି ଉଠୁଛି ଯେମିତି।
ଏପଟରେ ପୁରା ବର୍ଷା ଆସିଗଲାଣି, ଅନ୍ଧାର ପୁରା କରିକିରି। କେତେ ସୁନ୍ଦର ଲାଗୁଛି ପୁରା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ବର୍ଷା ମାନେ ପ୍ରବଳ ମାତ୍ରାରେ ହେଇକି ଗଲାଣି ସନ୍ଧ୍ୟାବେଳେ। ଆଉ ସକାଳେ ତ ମୁଁ ଭିଡ଼ିଓ ବନେଇଥିଲି, ଆଉ ଖରାବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ମୋତେ ଏତେ ନିଦ ଯେ ମାନେ ଲେଟ୍ ନାଇଟ୍ରେ ଶୋଇଲି ଆଉ ବହୁତ ଜଲ୍ଦି ବି ଉଠି ପଡ଼ିଲି। ଭାତ ବନେଇ ଦେଇଥିଲି ଆଉ ଆଳୁ ଚକଟା ବନେଇ ଦେଇଥିଲି, ଡାଲି, ବାସ୍ ଏତିକି କରିକି ଶୋଇଛି। ଶୋଇଛି ଖାଲି ନିଦରେ ଉଠିକି ଆସିକି ଯାହା ଦୁଇଟା ଖାଇଛି। ଆଉ ସେତେବେଳେ ପୁରା ମାନେ ଇଚ୍ଛା ହେଉଥିଲା ପୁଣି ଖାଇକି ଯାଇକି ଶୋଇପଡ଼ିବି, ପୁଣି ଖାଇକି ଯାଇକି ଶୋଇପଡ଼ିଲି। ଆଉ ଭିଡ଼ିଓ କିଛି ମୁଁ ବନେଇ ନଥିଲି। ଏବେ ଫାଇନାଲି, ହଁ, ସେତେବେଳେ ଖାଇସାରିଲା ପରେ ମୁଁ ଟିକେ ବୁଟ ଡାଲି ଭିଜେଇ ଦେଇଥିଲି। ବୁଟ ଡାଲିର ବରା ମୁଁ କହିଲି ଟିକେ ସନ୍ଧ୍ୟାବେଳେ ଖାଇବା। ଏବେ ତ ବର୍ଷା ସିଜନ୍ ଆସିଲାଣି, ଟିକେ ସନ୍ଧ୍ୟାବେଳେ ଟିକେ ଛଣାଛଣି ହିଁ ଇଚ୍ଛା ହେବ ପ୍ରାୟତଃ ଖାଇବା ପାଇଁ। ଆଉ ମାର୍କେଟରୁ ତ ସବୁବେଳେ ଆଣିକି ଖାଇବାଟା ଭଲ ନୁହଁ, ଘରେ ଟିକେ କଷ୍ଟ କଲେ ଭଲ ଖାଇବା ମିଳିବ। ତ ସେଥିପାଇଁ ମୁଁ ଡାଲି ଭିଜେଇ ଦେଇଥିଲି, ସନ୍ଧ୍ୟାରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋର ବରା ଚାଲିଛି ଏବେ, ଡାଲି ବରା। ଆଉ ପୁଅ ତାର ପାଠ ପଢ଼ୁଛି। ଆଉ ତ ଏବେ ମା ପୁଅ ପୁରା ଏକା, ନଣନ୍ଦ ହେରିକା ତ ପଳେଇ ଗଲେ। ହଉ, ଚାଲନ୍ତୁ ଦେଖ। ୟାକୁ ଚାହିଁଲେ ବି ଆପଣ ଛୋଟ ଛୋଟ ବି କରିପାରିବେ, ଆଉ ଏଇଟା ଏମିତି ବି କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ୟା ଦେହରେ ପିଆଜ କଟା ହେଇକି ପଡ଼ିଛି, କିନ୍ତୁ ଡାଲିରେ ମୁଁ କ'ଣ କରିଥିଲି ନା ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ଡାଲିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଦୁଇଟା ମାନେ ରଖିଥିଲି ବିନା ଗ୍ରାଇଣ୍ଡିଙ୍ଗ ବାଲା, ତ ତାକୁ ଏଇ ଦୁଇଟା ପକାଇ ଦେଇଛି ଏମିତି ଡାଲି, ଖାଲି ଗୋଟା ଡାଲି, ପିଆଜ, ଜିରା ଲଙ୍କା ଗୁଣ୍ଡ, ଲୁଣ, ବାସ୍ ସେତିକିରେ ଗୋଳେଇ ଦେଇଛି।
ବଢ଼ିଆ ଟେଷ୍ଟି ଟେଷ୍ଟି ଡାଲି ବରା। ଫ୍ରେଣ୍ଡସ୍ ମାନେ, ଆମର ରେଡ଼ି ହେଇଗଲା ଇଭିନିଂର ନାସ୍ତା, ଗରମା ଗରମ ଡାଲି ବରା। ଖା, ଖାଇକି କହ କେମିତି କ'ଣ ଟେଷ୍ଟ ହେଇଛି। ୟା ଦେହରେ ଗୋଟେ ଜିନିଷ କମି ରହିଗଲା, ଆମ୍ବ କଷି ଅଦା, ଯେଉଁଟାକି ମୋ ପାଖରେ ଷ୍ଟକ୍ ନଥିଲା, ସେଥିପାଇଁ ପଡ଼ିନି। ଆଉ ଖାଇକି କହିଲୁ କେମିତି କ'ଣ ଟେଷ୍ଟ ହେଇଛି।
ତମେ ଆଉ ଖାଅ, ତମେ କେମିତି ହେଇଛି?
ସ୍ମେଲଟା ତ ପୁରା ଜବରଦସ୍ତ ଆସୁଛି। ଯେଉଁ କଞ୍ଚା ଲଙ୍କା, ରସୁଣ ନା ଜିରା ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ଡାଲିରେ, ଏତେ ବଢ଼ିଆ ସ୍ମେଲ୍ ଆସୁଛି ମାନେ, ଆଉ ଖାଲି ଆମ୍ବ କଷି ଅଦା ପଡ଼ିଥିଲେ ନା ପୁରା ଟେଷ୍ଟି। ଆପଣମାନେ କେବେ ଘରେ ଡାଲି ବରା ବନେଇ ଖାଇଛନ୍ତି କି ନାହିଁ କହିବେ ପ୍ଲିଜ୍। ମୋତେ ସବୁଠୁ ମୋର ଫେଭରାଇଟ୍ ହେଲା ଡାଲି ବରା, ଆମ ପୁଅର ହେଲା ସମୋସା ନା। ଆଉ ରାତିରେ କ'ଣ ଖାଇବୁ ପ୍ଲାନିଂ?
କିଛି ନୁହଁ।
କିଛି ଖାଇବୁନି? ଆଉ ରୁଟି ପନିର ଚିଲି କରିଦେବେ।
ପନିର ଅଛି?
ହୁଁ, ପନିର ଅଛି।
ଖାଇବା।
ଟେଷ୍ଟି ଆଇଟମ୍ ହେଲେ ସେ ଖାଇବ, ତାହେଲେ ଖାଇବା। ହଉ, ଆଉ ପନିର ଟିକେ ଅଛି, ଏହାକୁ ଯାଉଛି ଚିଲି ବନେଇଦେବି ଆଉ ରୁଟି ବନେଇଦେବା ଆଉ ନା।
ହଉ। ପଳେଇଲେ ପୁରା
ଚାଲୁ ଖାଇବ। ହଁ, ଘରେ ତ ପୁରା ଫାଙ୍କା ଫାଙ୍କା, ଯାହା ବି ହେଲେ 2 ଜଣ ଥିଲେ ନା ପୁରା ଗହଳି ଗହଳି ଭଳିଆ ଲାଗୁଥିଲା। ଏବେ ତ ଆମର ମାତା ପୁତ୍ର 2 ଜଣ।
Daily routine.
ଓ କି ଦୁଃଖ! କ'ଣ କରିବା, କେହି ଆଉ ସବୁଦିନ କାହା ପାଖରେ ରହିବେନି। ଏକା ଆସିଛ, ଏକା ଯିବ। ଇଏ ସବୁ ମଝିଟା ଖାଲି ମୋହ ମାୟା, ଆଉ କିଛି ନାହିଁ। ଫିର୍ ବି ସଂସାର ଭିତରେ ରହିଛନ୍ତି ମାନେ ସ୍ନେହ ମମତା ତ ନିହାତି ଜରୁରୀ ନା, ନାଇଁ କି? ହଁ, ଆମେ ଚାଲୁ ଖାଇବାକୁ। ଦେଖିବା ରାତିରେ କ'ଣ ଖାଇବା ପ୍ଲାନିଂ ହେଉଛି। ଇଏ ଖାଇସାରିଲା ପରେ ଇଏ ହଜମ ହେବ କି ନାହିଁ ଦେଖିଥିଲା ପରେ ଖାଇବା ବନା ହେବ, ନହେଲେ ନାହିଁ। ବାବା।
ନା।
Please request.
ନା।
କିଚେନ୍ ଲାଇଟ୍ ଅଫ୍, ଫ୍ୟାନ୍ଟା ଚାଲୁ କରିଦେ ପ୍ଲିଜ୍ ଟିକେ। ଯା ଯା ଯା।
ଲାଇଟ୍ ଅନ୍ କିଏ କରିଥିଲା?
ମୁଁ ଆଉ याद नहीं।
ଫ୍ୟାନ୍ ଅଫ୍ କିଏ କରିଥିଲା?
मेरा याददाश्त क्या चल जा रहा है। ହିନ୍ଦୀ।
जा रहा है।
ହିନ୍ଦୀ ପୁରା ମାନେ ଡିକ୍ସନାରୀ ଲେଖିବି ମୁଁ ଆଉ। जा, फैन चालू कर दे, लाइट ऑफ कर दे, उसके बाद आ जा, खाना खा ले। ଦେଖ, ମୁଁ କେତେ ବଢ଼ିଆ ହିନ୍ଦୀ କହୁଛି ଆଉ।
ଗୋଟେ ଗ୍ରାମାର ବୁକ୍ ଲେଖିବେ।
ଗ୍ରାମାର ନାହିଁ, ଡିକ୍ସନାରୀ।
ଗ୍ରାମାର ଲେଖିବ ନା ତମେ, ସବୁ ଶବ୍ଦର ଫର୍ମେସନ ଲେଖିବ। ଏଟା ହେଲା ଓ ହିନ୍ଦୀ।
ଗୋଟେ ଦିନ ନା, ଗୋଟେ ଦିନ ପୁରା ହିନ୍ଦୀ ଟକିଂରେ ହିଁ ହବ ଭିଡ଼ିଓ।
ତମେ ତ ଓ ହିନ୍ଦୀ କହିବ, ଓଡ଼ିଆ ହିନ୍ଦୀ।
ହୁଁ, ମୁଁ ଯେମିତି ହିନ୍ଦୀ ଆସୁଛି ମୋର ସେମିତି ସେମିତି କହିବି ଆଉ। କିନ୍ତୁ ପୁରା ହୋଲ୍ ଡେ ସେଦିନ ବ୍ଲଗ୍ ହବ, ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ।
ଯିଏ ଆଗ ଓଡ଼ିଆ କହିବ ସେ ହାରିଲା।
ହଁ, ଯିଏ ଓଡ଼ିଆ କହିବ ଆଗ ସେ ହାରିବ ଆଉ। ପୁରା ହିନ୍ଦୀର ଗୋଟେ ଦିନ ହବ ନା। ଆଉ ହସିବେନି ପ୍ଲିଜ୍, ମିଷ୍ଟେକ୍ ହେଇଯାଏ, କାହିଁକିନା ଆମେ ତ ଓଡ଼ିଆ ଲୋକ, ଆମେ ସେମିତି ପୁରା ହିନ୍ଦୀରେ ଏକ୍ସପର୍ଟ ନୁହଁ।
କଣ ଭଲ କହୁଛ।
ନା, ହିନ୍ଦୀରେ ଏକ୍ସପର୍ଟ ନୁହଁ। ତ ଆମେ ଓଡ଼ିଆ ଯେହେତୁ, ଆମ ପାଟିରୁ ହିଁ ଓଡ଼ିଆ ହିଁ ବାହାରିବ। ତ ଫିର୍ ବି ଚେଷ୍ଟା କରିବି କି ପୁରା ଗୋଟେ ଦିନ ମାନେ ବିନା ଓଡ଼ିଆରେ କଥା ହବା।
ମୁଁ ତ
ମୋର ଯେଉଁ ଜେଣ୍ଡର ଚେଞ୍ଜ ହେଇଯାଏ, ମୁଁ ମାନେ ସ୍ପିଡ଼ରେ ଜାଣିପାରେନି।
ତୋର ବାପା, तुम क्या कर रही हो?
ହେଇଯାଏ।
ତାଙ୍କୁ କହିବେ मैं क्या कर रही हूँ, ନିଜକୁ କହିବେ मैं तो खा रहा हूँ।
ମୁଁ ତାପରେ ଆଙ୍କର ଚାକିରି ପିରିୟଡ଼ରେ ଆମେ କେବେ ବି ଓଡ଼ିଶା ବାହାରକୁ ଯାଇନୁ, ଓଡ଼ିଶା ଭିତରେ ରହିଛୁ। ଓଡ଼ିଶା ବାହାରେ ରହିଥିଲେ ଟିକେ ହିନ୍ଦୀଟା ବହୁତ ଫ୍ଲୁଏଣ୍ଟ ହେଇଯାଇଥାନ୍ତା। ଏମିତି ନାହିଁ କି ମୁଁ କହିପାରେନି ହିନ୍ଦୀ, ମୁଁ କହେ, କିନ୍ତୁ ଫିର୍ ବି ମଝିରେ ମୋର ଟିକେ ଇନବାଲାନ୍ସ ଇନବାଲାନ୍ସ ହେଇଯାଏ।
ଜେଣ୍ଡରଟା ଚେଞ୍ଜ ହେଇଯାଏ ଆଉ।
ଆଉ ଆଉ ଦେଖିବା, ଆଉ ଚେଷ୍ଟା କରିବା। ଆମର ତ ଓଡ଼ିଶାରେ ହିଁ ସବୁବେଳେ ଜବ୍, ତ ଓଡ଼ିଶାରେ ରହି ରହିକି ଆମର ଆଉ ଆମର ଓଡ଼ିଆ ମାନେ ତ ଆମେ ଓଡ଼ିଆ ହିଁ କହିବାନି, ଆଉ କ'ଣ ହିନ୍ଦୀ କହିବା କି ଇଂଲିଶ କହିବା? ଆମେ ତ ଓଡ଼ିଆ ହିଁ କହିବା ନା। ତ ବାହାରେ ଥିଲେ, ଓଡ଼ିଶା ବାହାରେ ଥିଲେ ତ ଯାହା ବି ହେଲେ ସେଠିକା ଲାଙ୍ଗୁଏଜ ୟୁଜ୍ ନ କଲେ କେହି ତ ଜାଣିପାରିବେନି, ବୁଝିପାରିବେନି। ତ ସେଠି କହିଥିଲେ ଟିକେ ଅଧିକ ମୋର ଏକ୍ସପର୍ଟ ହେଇଯାଇଥାନ୍ତି ହିନ୍ଦୀରେ। ଆଉ ହଉ ଛାଡ଼, ହେଇନି ହେଇନି, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ତେଣୁକରି ଆମ ଭାଷା ଆମ ପାଇଁ ବହୁତ ବଢ଼ିଆ।
ହିନ୍ଦୀ।
ଏଠି ଡାଲି ବରା ଖାଉ ଖାଉ ଆମ ମା ପୁଅଙ୍କର ସବୁ କଥା ଆପଣମାନେ ଶୁଣୁଥିବେ। ତ ବେଳେବେଳେ ଆମର ମା ପୁଅଙ୍କର ଏମିତି କଥା ସବୁ ଚାଲେ। ମୁଁ କ'ଣ ଭୁଲ ହୁଏ ସିଏ କୁହେ, ତା'ର କ'ଣ ଭୁଲ ହୁଏ ମୁଁ କୁହେ। ଆଉ ତାପରେ ୟା ପରେ ଆସିଗଲି ମୁଁ କିଚେନ୍କୁ। ଫାଇନାଲି ଆମର ରାତିରେ ତା ପାଇଁ ବନେଇବି ପନିର ଚିଲି, ପୁରା ସିମ୍ପଲ୍ ୱେରେ ହିଁ ବନେଇଦେବି। ଆଉ ଏଇ କଢ଼େଇରେ ମୁଁ ଛାଣିଥିଲି ଡାଲି ବରା। ତ ତେଲ ଯେତିକି ଥିଲା ମୁଁ ତାକୁ ଢାଳି ନେଇଥିଲି, ତଥାପି ଆହୁରି ଟିକେ ତେଲ ରଖିଦେଇଥିଲି ହେଇଥାନ୍ତା, ମୁଁ ଆଉ ଜାଣିପାରିଲିନି, ଟିକେ ବହୁତ ତେଲ ହେଇଗଲା। ତ କ'ଣ କରିବି ଆଉ, ସେତେବେଳକୁ ରସୁଣ ପକାଇ ସାରିଲିଣି, ଆଉ ବାହାର କଲେ ବି ସେ ତେଲ କ'ଣ ହେବ। ମୁଁ କହିଲି ଦେଖିବା, ଯାହା ଛାଣି ଛୁଣାକି ବାହାର କରିଦେବା ପନିର ହେଇସାରିଲା ପରେ। ଆଉ ପନିରଟାକୁ ମୁଁ ଆଉ ଛାଣି ନଥିଲି, ଏକାଥରେ ସବୁ କଞ୍ଚାରେ ହିଁ ବନେଇ ଦେଇଥିଲି। ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ତାକୁ ଟିକେ ଆଗ ଭାଜି ନେଇଥିଲି, ତାପରେ ପନିରକି କାଟିକି ତା ଦେହରେ ପକାଇ ଦେଇଥିଲି। ୟାପରେ ତାରି ଉପରେ ହିଁ ସସ୍ ଫସ୍ ସବୁ ଦେଇଦେବି, ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ, ଏସବୁ ଦେଇକି ପୁରା ସିମ୍ପଲ୍ ୱେରେ ଚିଲି ପନିର ବନେଇଦେବି। ଫାଇନାଲି ଆମର ରୁଟି ଆଉ ପନିର ଚିଲି ରେଡ଼ି। ଚାଲନ୍ତୁ ପୁଅକୁ ନେଇକି ଦେବା, ସେ ତାର ବସିକି ଖାଇବ। ଟାଇମ୍ ବି ବହୁତ ହେଇଗଲାଣି। ପୁଅ ପାଇଁ ରୁଟି ଆଉ ହେଇଗଲା କ'ଣ ପନିର ଚିଲି, ଆଉ ମୁଁ ଖାଇବି ପଖାଳ। ମୋ ଛାତି ଜଳୁଛି, ଖାଇ କହିଲୁ କେମିତି ଟେଷ୍ଟ ହେଇଛି। ଏଇଟା ଗୋଟେ ଅଲଗା ପ୍ରକାର ହେଇଛି, ଭଲ ଲାଗୁଛି। ସତ କଥା କହ। ହଉ ଖା। ତ ମୁଁ ଯେଉଁ ବରା ଖାଇ ଦେଇଥିଲି, ଛାତି ପୁରା ଜଳୁଛି, ତ ସେଥିପାଇଁ ପଖାଳ ଟିକେ ଥିଲା, ସେ ପଖାଳ ମୁଁ ଖାଇବି। ଏଠି ଜହ୍ନି ଆଉ ଭେଣ୍ଡି ପୋଡ଼ା ଚାଲିଛି, ଜହ୍ନି ଭେଣ୍ଡି ଚକଟା କରିକି ପଖାଳ ଟିକେ ଖାଇଦେଲେ ଶାନ୍ତି। ଆଉ ରୁଟି ୟାକୁ ଖାଇଲା ମାନେ ପୁଣି ରାତିରେ ଭଲ ଲାଗିବନି, କମ୍ଫର୍ଟେବୁଲ୍ ଲାଗିବନି ଶୋଇବା ପାଇଁ। ସେଥିପାଇଁ ମୁଁ କହିଲି ଯାଉଛି ବାଇଗଣ ଟମାଟୋ ଲାଇଟ୍ କରୁଛି, ସରି ଟମାଟୋ କହୁଛି, ଟମାଟୋ ବି ମୋର ପୁରା ଫିନିଶ୍ ହେଇଯାଇଛି, କାଲି ପୁଣି ମାର୍କେଟରୁ ଅଣାଯିବ। ଆଉ ରହିଲା ଖାଲି ଜହ୍ନି ବାଇଗଣ ପୋଡ଼ିକି ପଖାଳ ଟିକେ ଖାଇଦେବା। ଆଉ ହଉ ଚାଲନ୍ତୁ, ପୁଅକୁ ତ ତାର ଖାଇବା ଦେଇଦେଲି, ସେ ତାର ଖାଉଛି ବସିକି। ବାସନ ପଡ଼ିଗଲାଣି ବହୁତ ସାରା। ନାନୀ ହେରିକା ଥିଲେ ଟିକେ ବଡ଼ ହାଣ୍ଡିରେ ରୋଷେଇ ହେଉଥିଲା ଭାତ, ସେ ହାଣ୍ଡି ଫାଣ୍ଡି ସବୁ ବାହାର କରିଦେଇଛି ଆଜି। ତ ତାକୁ ଧୁଆଧୁଇ କରିକି କିଚେନ୍ କ୍ଲିନ୍ କରିସାରିଲା ବେଳକୁ ମୋତେ ଘଣ୍ଟାଟେ ଆଉ ଲାଗିବ। ଠିକ୍ ଅଛି। ପଖାଳ ଖାଇବୁ? ପଖାଳ ତାର ପନିର ଅଛି ମାନେ ଆଉ ପଖାଳ ପଖାଳ ଆଉ ଇଏ ଚକଟା ରେଡ଼ି। ଚାଲନ୍ତୁ ଖାଇବା। ଛଣାଛଣି ଖାଇଦେଲି ଯେଉଁ, ବେଶୀ ନୁହେଁ, 3ଟା ବରା ମୁଁ ଖାଇଛି, ବହୁତ ଛାତି ଜଳୁଛି। ପଖାଳ ହେଉଛି ସବୁଠୁ ଟେଷ୍ଟି।
ଖାଉଛୁ ନା ଶୋଇଛୁ? ଖାଉଛୁ ନା ଶୋଇଛୁ? ହଁ। ହଉ, ଆମେ ଚାଲିଲୁ ଖାଇବାକୁ। ରାତି ଏବେ ଆସିକି ହେଲାଣି 10ଟା। ତ ଖାଇସାରିଲା ପରେ ଶୋଇବୁ। କାଲି ପୁଣି ସ୍କୁଲ ଅଛି, ସକାଳୁ ଉଠି ଟିଫିନ୍ ବନେଇବା ପାଇଁ ପଡ଼ିବ। ତ ମୁଁ ଏଠି ରହିଯାଉଛି। Good night, bye. ଆଉ ଯଦି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍।